ମୋ ନାଁ ସୁଜାତା ପଣ୍ଡା। ମୁଁ ଜୋରନ୍ଦା ଯେଉଁ କପିଳାସରେ ସେଇ ଆସିଛି, ବେଲଟିକିରୁ ମୁଁ ଆସିଛି।
କ'ଣ କହିବେ ଅନୁଭୂତି? ଆଜି ଚିନ୍ତା କରିକି ଆସିଛନ୍ତି, ଏତେ ସୁନ୍ଦର ଭାବନା ନେଇ ଆସିଛନ୍ତି, ସେ ଘଟଣା ଘଟି ଯାଇଥିବା ମନେ ରଖିଛନ୍ତି ଏବଂ କହିବେ ବୋଲି ଅନ୍ୟ ଭକ୍ତମାନଙ୍କୁ ସେ ଆଗ୍ରହ ଯେଉଁ ଅଛି, କ'ଣ ଘଟିଥିଲା ଅନୁଭୂତି?
ହଠାତ୍ କି ମୋର 3-4 ଦିନ ପୂର୍ବରୁ ମୋତେ ଥଣ୍ଡା ଜ୍ୱର ହେଇଥିଲା। ଥଣ୍ଡା ଜ୍ୱର ହେଇଥିଲା, ମୁଁ ମେଡ଼ିସିନ ଖାଏନି, ମେଡ଼ିସିନ ଖାଇବାକୁ ମୋତେ ଭଲ ଲାଗେନି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ବିଶ୍ୱାସ ରଖେ ଆଉ ଜଗନ୍ନାଥଙ୍କୁ ବି ମୁଁ ଡାକେ। ଭଲ ମନ୍ଦ, ମୋ ଦେହ ପା ଖରାପ ହେଲେ, ମୋ ପିଲାମାନଙ୍କର ଦେହ ପା ଖରାପ, ମୁଁ ଯଦି ଦୁଃଖରେ ରହିଥିବି ଡାକୁଥିବି, ସୁଖରେ ବି ରହିଲେ ବି ଡାକୁଥିବି। ହଠାତ୍ କି ସକାଳେ ମୁଁ ରାତି 4 ବାଜିଲେ ଉଠିବି, ଉଠିକିନା ମୁଁ ଜଗନ୍ନାଥଙ୍କର ଦ୍ୱାରଫିଟା ନୀତି ଏସବୁ ମୁଁ ଦେଖେ। ମୋ ସ୍ୱାମୀ ସେଦିନ ସକାଳୁ ମୋ ସ୍ୱାମୀଙ୍କ ପାଇଁ ରୋଷେଇବାସ କରିକି ସେ ଗଲେ ଡ୍ୟୁଟି ପଳେଇଲେ। ମୋତେ ହଠାତ୍ ସେ ସକାଳୁ ଏତେ କମ୍ପ ଆସିଲା, ଜ୍ୱର ଆସିଲା ଯେ ମୁଁ ମାନେ କଣ୍ଟ୍ରୋଲ କରିପାରିଲିନି। ତାପରେ ମୁଁ ଯାଇକିନା ଟିକେ ବେଡ଼ରେ ଶୋଇଛି, ଟିକେ ଆଖି ଲାଗିଯାଇଛି, ଆସିକିନା ଜଗନ୍ନାଥ ମୋ ଚାରିପାଖେ ଘୁରି ବୁଲିଲେ ମୋତେ। ମୁଁ ହଠାତ୍ କି ଦେଖିଲି, ମୁଁ ଏମିତି ମାନେ ଚିଆଇଁ ଥାଏ। ମୁଁ କହିଲି କ'ଣ ମୋ କାଳିଆ ଆସିଲେଣି ମୋ ଘରକୁ, ମୋ ଦେହ ଖରାପ ହେଇଛି ବୋଲି ଆଉ ମୋତେ କ'ଣ ଦେଖିବା ପାଇଁ ଆସିଛନ୍ତି? ମୁଁ ହଠାତ୍ କି ଅନେଇ ଦେଲା ବେଳକୁ ଆଉ କାଳିଆ ନାହାନ୍ତି। ମୁଁ ଆସିକିନା ଜଗନ୍ନାଥକୁ ନମସ୍କାର କଲି, ଯୁଗେ ଯୁଗେ ମୋ କାଳିଆ। ମୁଁ ଠାକୁରକୁ, ମୁଁ ଜଗନ୍ନାଥକୁ ବହୁତ ଭଲ ପାଏ, ମୋ ହୃଦୟରେ, ମୋ ଆତ୍ମା, ମୋ ମନ ସବୁଥିରେ ଭଲ ପାଏ।
ଏସବୁ ଯେଉଁ ଘଟଣା କହୁଛନ୍ତି, କାଳିଆ ଆସିଲେ ଘରକୁ, ସ୍ୱପ୍ନରେ ନା ବାସ୍ତବରେ ଆପଣ?
ନାଇଁ, ମୁଁ ଏମିତି ଚିଆଇଁ ଥାଏ, ଆସିଲେ ବେଡ଼୍ ଚାରିପାଖ ଏମିତି ଘୁରି ବୁଲିଲେ। ମୁଁ ଦେଖିଲି ଆସିଛନ୍ତି ଜଗନ୍ନାଥ। ସେଠୁ ଠାକୁରଙ୍କୁ ନମସ୍କାର କଲି। ସେଠୁ ଆସିକିନା ବୁଲାବୁଲି କରିକିନା ସେଠୁ ପୁଣି ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଲା। ଏଇ ତ ମୋର ଅନୁଭୂତି। ତ ମୁଁ
ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ରହିଛି?
ବହୁତ ବିଶ୍ୱାସ। ମୁଁ ଘରେ ରଖିକିନା ପୂଜା କରିଛି ଜଗନ୍ନାଥକୁ। ବହୁତ ବିଶ୍ୱାସ ମୋର, ମୋ ପିଲାମାନଙ୍କର, ମୋ ସ୍ୱାମୀଙ୍କର ବହୁତ। ଜଗନ୍ନାଥଙ୍କ ବିନା ଆମେ ବଞ୍ଚିପାରିବୁନି। ଜଗନ୍ନାଥ ହିଁ ମୋ ପ୍ରଭୁ। ମୁଁ ଜଗନ୍ନାଥଙ୍କୁ ଦିନେ ମୋ ମନ ଭିତରେ ଆସିଲା, କହିଲି ମୋ ଜଗନ୍ନାଥକୁ କେମିତି ମୁଁ ମୋ ନିଜ ହାତରେ ରୋଷେଇ କରିକି ଖାଇବାକୁ ଦେବି। ଦିନେ ଏମିତି କ'ଣ ପାଇଁ ଏମିତି ହେଲା କେଜାଣି, ସେଠୁ ଦିନେ ଆମର ତ ସବୁବେଳେ ବୁଧବାର ଦିନ ଧୁଆ ଲିପା ସବୁ ହୁଏ, ସବୁବେଳେ ମାର୍ଗଶିର ମାସରେ ଯେମିତି ହୁଏ ସେମିତି ଧୁଆ ଲିପା କଲି। ଚୁଲିରେ ରୋଷେଇ କରିକି ମୋ ଜଗନ୍ନାଥକୁ କେମିତି ଖୁଆଇବି, ସବୁ ମଜା ଧୁଆ କରିକିନା ହାଣ୍ଡି ଡେକ୍ଚି ସବୁ ମଜା ଧୁଆ କଲି।
ଯେତେବେଳେ ପ୍ରଭୁଙ୍କ ପାଇଁ କିଛି କରିବାକୁ ଇଚ୍ଛା ହୁଏ, ନିଜ ହାତରେ ରାନ୍ଧିକି ଖୁଆନ୍ତି, ସେତିକି ପବିତ୍ରତା, ନିଷ୍ଠା, ଭକ୍ତିଭାବ ଥିବା ଦରକାର। ସେ ଭକ୍ତିଭାବ ବି ଆପଣଙ୍କର ଆସେ। ପ୍ରଭୁଙ୍କୁ ରାନ୍ଧିକି ଖାଇବାକୁ ଦେବି ଘର ଠାକୁରଙ୍କୁ, ଏଇ ଯେଉଁ ଭାବନା ଚିନ୍ତା ଆସେ, ଯେଉଁଦିନ ରାନ୍ଧିକି ଦିଅନ୍ତି ସେତେବେଳେ କ'ଣ ଅନୁଭବ କରନ୍ତି?
ମୋତେ ବହୁତ ଖୁସି ଲାଗେ, ଏତେ ଖୁସି ଲାଗେ ଯେ ମାନେ ମୁଁ କଳ୍ପନା କରିପାରେନି। ମୁଁ ମୋ ପ୍ରଭୁଙ୍କ ସାଥିରେ ମୁଁ ଦୁଃଖ ସୁଖ ବି କରେ, ମୁଁ କାହା ସାଥିରେ ଦୁଃଖ ସୁଖ କରିପାରେ। ମୋ ମନ ଦୁଃଖ ପଡ଼ିଲେ ବି ମୁଁ କଥା ହୁଏ, ଠାକୁର ପୂଜା କଲାବେଳେ ବି ମୋ ମନ କଥା କୁହେ ସବୁବେଳେ। ରାତିରେ ବି ମାନେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରିକି ଶୁଏ। ଯେତେବେଳେ ନିଦ ଭାଙ୍ଗିଲେ ବି ମୁଁ ସବୁବେଳେ ଡାକେ।
ସବୁବେଳେ ଭଗବାନଙ୍କର ନାମ, ଭଗବାନଙ୍କର ସହିତ ରହିବା ପାଇଁ ଏ ମନ ଭିତରୁ, ହୃଦୟ ଭିତରୁ ଆପଣ ଖୋଜିଥାନ୍ତି ପ୍ରଭୁଙ୍କୁ। ଯାହା ହଉ, ସେଇ ଖୋଜିବା ଜାରି ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।